ହିନ୍ଦୁ ଧର୍ମର ବିକାଶ, ପ୍ରଚାର ଏବଂ ପ୍ରସାର ପାଇଁ ବିଶ୍ୱ ହିନ୍ଦୁ ପରିଷଦ ସବୁବେଳେ ନୂଆ ନୂଆ କାର୍ଯ୍ୟକ୍ରମମାନ କରିଆସୁଛି। ତେବେ ଏହି ହିନ୍ଦୁ ଯୁବ ସଂଗଠନ ଭଦ୍ରକ ବଜରଙ୍ଗ ଦଳ ପକ୍ଷରୁ ରାଷ୍ଟ୍ରୀୟ ଯୋଜନାରେ ସମ୍ପାଦିତ ହୋଇଥିବା ସତ୍ସଙ୍ଗ ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଗାନ୍ଧୀ ପଡ଼ିଆରେ କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ପୂର୍ବ କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ ସପନ ମୁଖାର୍ଜୀ ମହୋଦୟ ସାମିଲ ହୋଇଛନ୍ତି। ସତ୍ସଙ୍ଗର ଗୁରୁତ୍ୱ ଏବଂ ଭୂମିକା ସମ୍ପର୍କରେ ବୁଝାଇଥିଲେ ଶ୍ରୀ ମୁଖାର୍ଜୀ। ରାଷ୍ଟ୍ର, ଧର୍ମ, ସଂସ୍କୃତି ଓ ସମାଜ ରକ୍ଷା ପାଇଁ କାର୍ଯ୍ୟକର୍ତ୍ତା ନିଜକୁ ନିୟୋଜିତ କରିବେ କିପରି କରିବେ, ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରିଥିଲେ ଶ୍ରୀ ମୁଖାର୍ଜୀ। ତେବେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଜକ ମାନସ ମହାନ୍ତି, ବିଶ୍ୱ ହିନ୍ଦୁ ପରିଷଦ ସହ ସତ୍ସଙ୍ଗ ପ୍ରମୁଖ ମାନ୍ୟ ଗୋବିନ୍ଦ ରାଉତ, ଜିଲ୍ଲା ସଭାପତି ମାନ୍ୟ ବିଜୟ ସିହ୍ନା ଭାଇ, ଉପସଭାପତି ମାନ୍ୟ କୈଳାସ ଭାଇ, ବରିଷ୍ଠ କର୍ମକର୍ତ୍ତା ମାନ୍ୟ ନିରଞ୍ଜନ ସାହୁ, ସମ୍ପାଦକ ମାନ୍ୟ କାହ୍ନୁ ସିଂ, ସହ ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀକାନ୍ତ ଲେଙ୍କା, ଦୁର୍ଗା ବାହିନୀ ରାଜ୍ୟ ସଂଯୋଜିକା ଭଉଣୀ ସୁଶ୍ରୀ ସିପ୍ରା ରାଉତ, ବଜରଙ୍ଗ ଦଳ ବାଲେଶ୍ୱର ବିଭାଗ ସଂଯୋଜକ ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ସଂଯୋଜକ ଶ୍ରୀମାନ ବିପିନ ପଣ୍ଡା, ନଗର ସଂଯୋଜକ ଶ୍ରୀମାନ ଦେବାଶିଷ ଗ୍ରହାଚାର୍ଯ୍ୟ, ମାତୃଶକ୍ତିର ଜିଲ୍ଲା ପ୍ରମୁଖ ଭଉଣୀ ସରୋଜିନୀ ଦାସ, ବିଶ୍ୱ ହିନ୍ଦୁ ପରିଷଦ ଭଦ୍ରକ ନଗର ସଭାପତି ଶ୍ରୀଯୁକ୍ତ ପୁନିଲ ସାମନ୍ତ ଭାଇ, ସହ ସମ୍ପାଦକ ମହେଶ୍ୱର ବେହେରା, ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସମେତ ଶତାଧିକ ଭାଇ ଓ ଭଉଣୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ନୂତନ ଦାୟିତ୍ୱ ଗ୍ରହଣ କରିଥିବା ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ସହ ସତ୍ସଙ୍ଗ ପ୍ରମୁଖ ମାନ୍ୟ ଗୋବିନ୍ଦ ଭାଇ ଶୁଭେଚ୍ଛା ଜଣାଇଥିଲେ। Bureau report, News 7 Odisha.